ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 31/5/2020, ପୁନରାବୃତ୍ତି 18/1/86। ଆଜିର ମୁରଲୀର ସାରାଂଶ: ମାନସିକ ଶକ୍ତି ତଥା ନିର୍ଭୟତାର ଶକ୍ତି। ମାନସିକ ଶକ୍ତି ତଥା ନିର୍ଭୟତାର ଶକ୍ତି। ଆଜି ବୃକ୍ଷପତି ନିଜର ନୂତନ ବୃକ୍ଷର ମୂଳଦୁଆ ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି, ଅର୍ଥାତ୍ କାଣ୍ଡକୁ ଦେଖୁଛନ୍ତି। ବୃକ୍ଷପତିଙ୍କର ପାଳନାରେ ପାଳିତ ହେଉଥିବା ସମସ୍ତ ଶ୍ରେଷ୍ଠ ଫଳ ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି। ଆଦିଦେବ ବ୍ରହ୍ମା ନିଜର ଆଦି ରତ୍ନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ରତ୍ନର ମହାନତା ଏବଂ ବିଶେଷତା ସ୍ୱତନ୍ତ୍ର ଅଟେ, କିନ୍ତୁ ସମସ୍ତେ ନୂଆ ରଚନାର ନିମିତ୍ତ ହୋଇଥିବା ବିଶେଷ ଆତ୍ମା ହିଁ ଅଟନ୍ତି। କାହିଁକି ନା ବାବାଙ୍କୁ ଚିହ୍ନିବାରେ, ବାବାଙ୍କର କାର୍ଯ୍ୟରେ ସହଯୋଗୀ ହେବାରେ ନିମିତ୍ତ ହୋଇଛନ୍ତି ଏବଂ ଅନେକ ଆତ୍ମାଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ ମଧ୍ୟ ଅଛନ୍ତି। ପୁରୁଣା ଦୁନିଆକୁ ନ ଦେଖି ନୂଆ ଦୁନିଆ ତିଆରି କରୁଥିବା ବାବାଙ୍କୁ ଦେଖୁଛନ୍ତି। ନିଜର ଅଟଳ ନିଶ୍ଚୟ ଏବଂ ସାହସର ପ୍ରମାଣ ଦୁନିଆ ସମ୍ମୁଖରେ ନିଜେ ପରିବର୍ତ୍ତନ ହୋଇ ଦେଖାଇଛନ୍ତି। ସେଥିପାଇଁ ସମସ୍ତେ ବିଶେଷ ଆତ୍ମା ଅଟନ୍ତି। ତେଣୁ ବିଶେଷ ଆତ୍ମାମାନଙ୍କୁ ବିଶେଷ ଭାବରେ ସଂଗଠିତ ରୂପରେ ଦେଖି ବାପ ଦାଦା ମଧ୍ୟ ହର୍ଷିତ ହେଉଛନ୍ତି ଏବଂ ଏହିଭଳି ପିଲାମାନଙ୍କର ମହିମାର ଗୀତ ଗାଉଛନ୍ତି। ପିଲାମାନେ ବାବାଙ୍କୁ ଚିହ୍ନି ପାରିଲେ ଏବଂ ବାବା ମଧ୍ୟ ତୁମେ ଯାହା ବି ଥିଲ, ଯେମିତି ବି ଥିଲ, ତୁମକୁ ପସନ୍ଦ କରିନେଲେ। କାହିଁକି ନା ଦିଲାରାମ ବାବାଙ୍କୁ ସଚ୍ଚା ଦିଲ ବାଲା ହିଁ ପସନ୍ଦ। ଦୁନିଆରେ ବୁଦ୍ଧି ପଛେ ନଥାଉ, କାରଣ ବାବାଙ୍କୁ ଦୁନିଆର ବୁଦ୍ଧିମାନ ପସନ୍ଦ ନୁହେଁ, କିନ୍ତୁ ଦିଲବାଲା ଅର୍ଥାତ୍ ସଚ୍ଚା ହୃଦୟବାଲା ହିଁ ପସନ୍ଦ। ବାବା ପିଲାମାନଙ୍କୁ ଏତେ ବଡ଼ ବୁଦ୍ଧି ଦେଇଦେଉଛନ୍ତି, ଯାହାଦ୍ୱାରା ରଚୟିତାକୁ ଜାଣି ତାଙ୍କ ଦ୍ୱାରା ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଯାଉଛ। ସେଥିପାଇଁ ବାପ ଦାଦା ମଧ୍ୟ ହୃଦୟର ସହିତ ପିଲାମାନଙ୍କୁ ପସନ୍ଦ କରିଛନ୍ତି। ସେବାରେ ମଧ୍ୟ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟ ବା ମନୋଭାବ ଆଧାରରେ ହିଁ ନମ୍ବର ମିଳିଥାଏ, ସେବା ଆଧାରରେ ନୁହେଁ। ସେବାରେ ମଧ୍ୟ ସଚ୍ଚା ଦିଲରେ ସେବା କରିଛି ନା କେବଳ ଦିମାଗ ଅର୍ଥାତ୍ ବୁଦ୍ଧି ଆଧାରରେ ସେବା କରିଛି, ଏହା ଚେକ୍ କର। କାରଣ ଦିଲର ଭାଷା ଦିଲ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ଦିମାଗର ଭାଷା ଦିମାଗ ପର୍ଯ୍ୟନ୍ତ ପହଞ୍ଚିଥାଏ। ଆଜି ବାପ ଦାଦା ଦିଲାରାମ ପିଲାମାନଙ୍କର ଲିଷ୍ଟକୁ ଦେଖୁଥିଲେ। ଦିମାଗବାଲା ଅର୍ଥାତ୍ ବୁଦ୍ଧିମାନ ପିଲାମାନେ ନିଜର ନାମକୁ ବିଖ୍ୟାତ କରିଥାନ୍ତି ଏବଂ ଦିଲବାଲା ଅର୍ଥାତ୍ ସଚ୍ଚା ହୃଦୟବାନ ପିଲାମାନେ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ତେଣୁ ଆଜି ଦୁଇଟି ମାଳା ତିଆରି ହେଉଥିଲା, କାହିଁକି ନା ଆଜି ଆଡ଼ଭାନ୍ସ ପାର୍ଟିରେ ଯାଇଥିବା ଆତ୍ମାମାନେ ମଧ୍ୟ ପ୍ରକଟ ହୋଇଥିଲେ ଏବଂ ସେହି ବିଶେଷ ଆତ୍ମାମାନେ ଆତ୍ମିକ ବାର୍ତ୍ତାଳାପ ମଧ୍ୟ କରୁଥିଲେ। ତେବେ ସେମାନଙ୍କ ଭିତରେ ମୁଖ୍ୟ ବାର୍ତ୍ତାଳାପ କେଉଁ ବିଷୟରେ ହେଉଥିବ? ତୁମେମାନେ ମଧ୍ୟ ନିଜ ନିଜ ଭିତରେ ବିଶେଷ ଆତ୍ମାମାନଙ୍କୁ ପ୍ରକଟ କରିଦେଲ ନା? ତେବେ ସୂକ୍ଷ୍ମ ଲୋକରେ ଏହି ବାର୍ତ୍ତାଳାପ ଚାଲିଥିଲା ଯେ ସମୟ ଏବଂ ସମ୍ପୂର୍ଣ୍ଣତା, ଏହି ଦୁଇଟି ମଧ୍ୟରେ ଆଉ କେତେ ଅନ୍ତର ରହିଛି, କ୍ରମିକ ସଂଖ୍ୟା ହିସାବରେ କେତେ ପ୍ରସ୍ତୁତ ହେଲେଣି ନା ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛନ୍ତି? କ୍ରମାନ୍ୱୟରେ ସମସ୍ତେ ଷ୍ଟେଜ୍ ଉପରକୁ ଆସୁଛନ୍ତି ନା? ଆଡ଼ଭାନ୍ସ ପାର୍ଟିରେ ଯାଇଥିବା ଆତ୍ମାମାନେ ମଧ୍ୟ ପଚାରୁଛନ୍ତି ଯେ ଆମେମାନେ ତ ଆଡ଼ଭାନ୍ସ ଅର୍ଥାତ୍ ଆଗୁଆ କାର୍ଯ୍ୟ କରୁଛୁ, କିନ୍ତୁ ଆମର ସାଥୀମାନେ ଆମ କାର୍ଯ୍ୟରେ କ'ଣ ଯୋଗଦାନ ଦେଉଛନ୍ତି? ସେମାନେ ମଧ୍ୟ ଏକ ମାଳା ତିଆରି କରୁଛନ୍ତି। ତେବେ ସେମାନେ କେଉଁ ମାଳା ତିଆରି କରୁଛନ୍ତି? ନୂଆ ଦୁନିଆ ଆରମ୍ଭ କରିବା ପାଇଁ କାହାର କେଉଁଠି ଜନ୍ମ ହେବ ତାହା ଧାର୍ଯ୍ୟ କରାଯାଉଛି। ସେମାନଙ୍କୁ ମଧ୍ୟ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ଶକ୍ତିଶାଳୀ ମାନସିକ ଶକ୍ତିର ବିଶେଷ ସହଯୋଗ ଆବଶ୍ୟକ। ଯେଉଁମାନେ ଶକ୍ତିଶାଳୀ ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଥିବା ଆତ୍ମାମାନେ ଅଛନ୍ତି, ଯଦିଓ ସେମାନେ ନିଜେ ପବିତ୍ର ଅଟନ୍ତି, କିନ୍ତୁ ଯେହେତୁ ଦୁନିଆର ମନୁଷ୍ୟମାନେ ଏବଂ ପ୍ରକୃତିର ବାୟୁମଣ୍ଡଳ ତମୋଗୁଣୀ ଅଟେ ଏବଂ ପ୍ରତ୍ୟେକ ତମୋଗୁଣୀ ବାତାବରଣ ଭିତରେ ଅଳ୍ପ ସଂଖ୍ୟକ ସତୋଗୁଣୀ ଆତ୍ମା ପଙ୍କ ଭିତରେ ପଦ୍ମ ଭଳି ରହିଛନ୍ତି। ସେଥିପାଇଁ ଆଜି ବାର୍ତ୍ତାଳାପ କରିବା ସମୟରେ ତୁମମାନଙ୍କର ଅତି ସ୍ନେହୀ ଶ୍ରେଷ୍ଠ ଆତ୍ମାମାନେ ସ୍ମିତହାସ୍ୟ ବଦନରେ କହୁଥିଲେ, କ'ଣ ଆମର ସାଥୀମାନଙ୍କୁ ଏତେ ବଡ଼ ବିଶାଳ ସେବାର ସ୍ମୃତି ଅଛି ନା? ନିଜ ନିଜ ସେଣ୍ଟରର ସେବାରେ ବ୍ୟସ୍ତ ରହିଯାଇଛନ୍ତି ଅଥବା ନିଜ ନିଜ ଜୋନ୍ରେ ବ୍ୟସ୍ତ ରହିଯାଇଛନ୍ତି। ଏତେ ବଡ଼ ପ୍ରକୃତିର ପରିବର୍ତ୍ତନ କାର୍ଯ୍ୟ, ତମୋଗୁଣୀ ସଂସ୍କାରଯୁକ୍ତ ଏତେ ଗୁଡ଼ିଏ ଆତ୍ମାଙ୍କର ବିନାଶ ଯେକୌଣସି ବିଧିରେ ହେଉ ନାହାନ୍ତି କି, କିନ୍ତୁ ଅଚାନକ ମୃତ୍ୟୁ, ଅକାଳ ମୃତ୍ୟୁ, ସମୂହ ରୂପରେ ମୃତ୍ୟୁ କାରଣରୁ ସେହି ଆତ୍ମାମାନଙ୍କର ଭାଇବ୍ରେସନ୍ ଅର୍ଥାତ୍ ବାୟୁମଣ୍ଡଳକୁ ପ୍ରଭାବିତ କରୁଥିବା ବିଚାର ତରଙ୍ଗ କେତେ ତମୋଗୁଣୀ ହୋଇଥିବ ତାକୁ ମଧ୍ୟ ପରିବର୍ତ୍ତନ କରିବା ଏବଂ ନିଜକୁ ମଧ୍ୟ ଏହିଭଳି ଅକାରଣେ ରକ୍ତପାତର ବାତାବରଣର ପ୍ରଭାବରୁ ସୁରକ୍ଷିତ ରଖିବା ସହିତ ଏହି ଆତ୍ମାମାନଙ୍କୁ ସହଯୋଗ ଦେବା କ'ଣ ଏହି ବିଶାଳ କାର୍ଯ୍ୟ ପାଇଁ ପ୍ରସ୍ତୁତି କରୁଛନ୍ତି ନା କେବଳ କେହି ଜିଜ୍ଞାସୁ ଆସିଗଲେ ତାଙ୍କୁ ଜ୍ଞାନ ବୁଝାଇ ଦେଇ ଖାଇଲ ପିଇଲ ବାସ୍ ଏହିଥିରେ ସମୟ ଯାଉନାହିଁ ତ? ଏତେ ବଡ଼ ବେହଦର କାର୍ଯ୍ୟ କରିବାର ନିମିତ୍ତ କିଏ? ଯେହେତୁ ଆଦି ସମୟରେ ତୁମେମାନେ ନିମିତ୍ତ ହୋଇଛ, ତେଣୁ ଅନ୍ତ ସମୟରେ ମଧ୍ୟ ପରିବର୍ତ୍ତନର ବିଶାଳ କାର୍ଯ୍ୟରେ ନିମିତ୍ତ ହେବାକୁ ପଡ଼ିବ ନା? ଏମିତି ବି କଥିତ ଅଛି, ଯିଏ ଶେଷ କରିଲେ ସେ ସବୁକିଛି କରିଲେ। ତୁମକୁ ଗର୍ତ୍ତ ମହଲ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ତେବେ ତ ତୁମର ରଚନାର ଯୋଗ ବଳ ଦ୍ୱାରା ସନ୍ତାନ ଜନ୍ମ କରିବାର ପରମ୍ପରା ଆରମ୍ଭ ହେବ। ତୁମକୁ ଗର୍ଭ ମହଲର ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ତେବେ ତ ନୂତନ ରଚନାର ଯୋଗ ବଳ ଦ୍ୱାରା ସନ୍ତାନ ଜନ୍ମ କରିବାର ପରମ୍ପରା ଆରମ୍ଭ ହେବ। ତେବେ ଯୋଗ ବଳ ପାଇଁ ତ ମାନସିକ ଶକ୍ତି ଆବଶ୍ୟକ। ନିଜର ସୁରକ୍ଷା ପାଇଁ ମଧ୍ୟ ମାନସିକ ଶକ୍ତି ଆଧାର ହେବ। ମାନସିକ ଶକ୍ତି ଦ୍ୱାରା ହିଁ ନିଜର ଅନ୍ତିମ ଅବସ୍ଥା ସୁଖମୟ କରିବାର ନିମିତ୍ତ ହୋଇପାରିବ। ନଚେତ୍ ସାକାରରେ ସହଯୋଗ ପାଇବା ସମୟରେ ପରିସ୍ଥିତି ଅନୁସାରେ ସହଯୋଗ ମଧ୍ୟ ନ ମିଳିପାରେ। ସେହି ସମୟରେ ନିଜର ମାନସିକ ଶକ୍ତି ଅର୍ଥାତ୍ ଶ୍ରେଷ୍ଠ ସଂକଳ୍ପ ଶକ୍ତି ଯଦି ଜଣକ ସହିତ ଲାଇନ୍ କ୍ଲିଅର ନଥିବ, ଅର୍ଥାତ୍ ଅନ୍ୟ ଆଡ଼େ ବୁଦ୍ଧିର ଆକର୍ଷଣ ଥିବ, ତେବେ ନିଜର ଦୁର୍ବଳତା ଗୁଡ଼ିକ ପଶ୍ଚାତାପ ରୂପରେ ଭୂତ ପ୍ରେତଙ୍କ ଭଳି ଅନୁଭବ ହେବ। କାରଣ ସ୍ମୃତିରେ ଦୁର୍ବଳତା ଆସିବା ଦ୍ୱାରା ନିଜର ଭୟ ମଧ୍ୟ ଭୂତ ପ୍ରେତଙ୍କ ଭଳି ଅନୁଭବ ହେବ। ସେଥିପାଇଁ ଏବେଠାରୁ ବେହଦ ବିଶ୍ୱର ସେବା ପାଇଁ, ନିଜର ସୁରକ୍ଷା ପାଇଁ ମାନସିକ ଶକ୍ତି ଏବଂ ନିର୍ଭୟତାର ଶକ୍ତିକୁ ଜମା କର, ତେବେ ଯାଇ ଅନ୍ତିମ ସମୟ ସୁଖମୟ ହେବ ଏବଂ ବେହଦର ସେବାରେ ସହଯୋଗୀ ହୋଇ ବେହଦ ବିଶ୍ୱର ରାଜ୍ୟ ଅଧିକାରୀ ହୋଇପାରିବ। ବର୍ତ୍ତମାନ ତୁମମାନଙ୍କର ସାଥୀ ତୁମମାନଙ୍କର ସହଯୋଗକୁ ଅପେକ୍ଷା କରିଛନ୍ତି। ଯଦିଓ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା, କିନ୍ତୁ ଉଭୟ ପରିବର୍ତ୍ତନର ନିମିତ୍ତ ଅଟ। ଏହିଭଳି ଭାବରେ ସେମାନେ ତାଙ୍କର ସେବାର ଗତିବିଧି ବିଷୟରେ ଶୁଣାଉଥିଲେ। ଶକ୍ତିମାନେ ବହୁତ ଅଛନ୍ତି। ଆଦି ସମୟରେ ଅଧିକ ସଂଖ୍ୟାରେ ଶକ୍ତିମାନେ ହିଁ ନିମିତ୍ତ ହୋଇଥିଲେ। ଗୋଲ୍ଡେନ୍ ଜୁବଲିରେ ମଧ୍ୟ ଶକ୍ତିମାନେ ଅଧିକ ଅଛନ୍ତି। ପାଣ୍ଡବ ଅର୍ଥାତ୍ ଭାଇମାନେ ତ ଅଳ୍ପ କେତେ ଜଣ ଅଛନ୍ତି, ପୁଣି ବି ପାଣ୍ଡବ ଅଛନ୍ତି। ବହୁତ ଭଲ। ଆରମ୍ଭ ସମୟରେ ଏହି ଆଦି ରତ୍ନମାନେ ହିଁ ସହନ କରିବାରେ ସାହସ ଦେଖାଇଛନ୍ତି। ବିଘ୍ନ ବିନାଶକ ହୋଇ ନିମିତ୍ତ ହୋଇ ଅନ୍ୟମାନଙ୍କୁ ନିମିତ୍ତ କରିବାର କାର୍ଯ୍ୟରେ ଅମର ହୋଇ ଆସିଛନ୍ତି। ସେଥିପାଇଁ ବାପ ଦାଦାଙ୍କୁ ମଧ୍ୟ ଅବିନାଶୀ ଅମର ଭବର ବରଦାନ ପ୍ରାପ୍ତ କରିଥିବା ପିଲାମାନେ ସର୍ବଦା ପ୍ରିୟ ଅଟନ୍ତି ଏବଂ ଏହି ଆଦି ରତ୍ନମାନେ ସ୍ଥାପନାର ଆବଶ୍ୟକତା ସମୟରେ ସହଯୋଗୀ ଅଟନ୍ତି। ସେଥିପାଇଁ ଏହିଭଳି ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ, ସଙ୍କଟ ସମୟରେ ସହଯୋଗୀ ହୋଇଥିବା ଆତ୍ମାମାନଙ୍କୁ ଯଦି ସେଭଳି କୌଣସି ଅସୁବିଧା ପରିସ୍ଥିତି ମଧ୍ୟ ଆସିଯାଉଛି, ତେବେ ବାପ ଦାଦା ମଧ୍ୟ ସେମାନଙ୍କୁ ତାର ପ୍ରତିଦାନ ଦେଉଛନ୍ତି। ସେଥିପାଇଁ ତୁମେ ସମସ୍ତେ ଅର୍ଥାତ୍ ଯେଉଁମାନେ ବି ଏହିଭଳି ସମୟରେ ସହଯୋଗ ଦେବାରେ ନିମିତ୍ତ ହୋଇଛ, ତା ବଦଳରେ ଏହି ଏକ୍ସଟ୍ରା ଗିଫ୍ଟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସେଥିପାଇଁ ତୁମେମାନେ ମଧ୍ୟ ଏକ୍ସଟ୍ରା ଗିଫ୍ଟ ଅଧିକାରୀ ଅଟ। ବୁଝିପାରିଲ? ବିନ୍ଦୁ ବିନ୍ଦୁ ଜଳରେ ପୁଷ୍କରିଣୀ ହେଲା ଭଳି ମାତାମାନଙ୍କର ଗୋଟିଏ ଗୋଟିଏ ପଇସାର ସହଯୋଗ ଦ୍ୱାରା ସ୍ଥାପନାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ତାହା ସଫଳତାର ନିକଟବର୍ତ୍ତୀ ହୋଇଗଲାଣି। ମାତାମାନଙ୍କର କୌଣସି ବ୍ୟବସାୟରୁ ରୋଜଗାର ନାହିଁ, ତେଣୁ ସେମାନଙ୍କର ହେଲା ଦିଲର ରୋଜଗାର। ଦିଲର ରୋଜଗାର 1 ଟଙ୍କା 1000 ଟଙ୍କା ସହିତ ସମାନ। ସ୍ନେହର ମଞ୍ଜି ପୋତି ଦେଇଛନ୍ତି, ସେଥିପାଇଁ ସ୍ନେହର ବୀଜ ବର୍ତ୍ତମାନ ଫଳୀଭୂତ ହେଉଛି। ତେବେ ପାଣ୍ଡବମାନେ ମଧ୍ୟ ସାଥିରେ ଅଛନ୍ତି, କାରଣ ପାଣ୍ଡବମାନଙ୍କ ବିନା ତ କାର୍ଯ୍ୟ ଚାଲିପାରିବ ନାହିଁ। କିନ୍ତୁ ଅଧିକ ସଂଖ୍ୟା ଶକ୍ତିମାନଙ୍କର ଅଟେ, ସେଥିପାଇଁ ପାଣ୍ଡବ 5 ଜଣ ଲେଖିଦେଇଛନ୍ତି। ପୁଣି ବି ନିଜର ଘର ଗୃହସ୍ଥକୁ ସମ୍ଭାଳି ସେଥିରୁ ମୁକ୍ତ ରହି ବାବାଙ୍କର ପ୍ରିୟ ହୋଇ ସାହସ ଏବଂ ଉତ୍ସାହର ପ୍ରମାଣ ଦେଉଛନ୍ତି। ସେଥିପାଇଁ ପାଣ୍ଡବମାନେ ମଧ୍ୟ କମ୍ ନୁହନ୍ତି। ଶକ୍ତିମାନଙ୍କର ଶକ୍ତି ହେଉଛନ୍ତି ସର୍ବଶକ୍ତିମାନ ବୋଲି ଗାୟନ ରହିଛି। ତେବେ ପାଣ୍ଡବମାନଙ୍କର ପାଣ୍ଡବପତି ମଧ୍ୟ ଗାୟନ ରହିଛି। ସେଥିପାଇଁ ଆରମ୍ଭରୁ ଯେଉଁଭଳି ନିମିତ୍ତ ହୋଇ ଆସିଛ, ସେହିଭଳି ନିମିତ୍ତ ଭାବନା ସର୍ବଦା ସ୍ମୃତିରେ ରଖି ଆଗକୁ ବଢ଼ି ଚାଲ। ଆଚ୍ଛା, ବରଦାନ: ଅନୁଭବର ଗୁହ୍ୟତାର ପ୍ରୟୋଗଶାଳାରେ ରହି ନୂତନ ଅନୁସନ୍ଧାନ କରୁଥିବା ଅନ୍ତର୍ମୁଖୀ ହୁଅ। ଅନୁଭବର ଗୁହ୍ୟତାର ପ୍ରୟୋଗଶାଳାରେ ରହି ନୂତନ ଅନୁସନ୍ଧାନ କରୁଥିବା ଅନ୍ତର୍ମୁଖୀ ହୁଅ। ଯେତେବେଳେ ପ୍ରଥମେ ନିଜ ଭିତରେ ସବୁ ପ୍ରକାରର ଅନୁଭବ ପ୍ରତ୍ୟକ୍ଷ ଭାବରେ ହେବ, ସେତେବେଳେ ଯାଇ ପ୍ରତ୍ୟକ୍ଷତା ହେବ। ସେଥିପାଇଁ ଅନ୍ତର୍ମୁଖୀ ହୋଇ ଯୋଗର ଯାତ୍ରା ତଥା ସବୁ ପ୍ରକାରର ପ୍ରାପ୍ତିର ଗୁହ୍ୟତାକୁ ଯାଇ ଅର୍ଥାତ୍ ଗହନ ଅନୁଭୂତି କରି ଅନୁସନ୍ଧାନ କର। ପ୍ରଥମେ କୌଣସି ଏକ ସଂକଳ୍ପକୁ ଧାରଣ କର, ତାପରେ ତାର ପରିଣାମ ବା ସଫଳତାକୁ ଦେଖ ଯେ ମୁଁ ଯେଉଁ ସଂକଳ୍ପ କରିଥିଲି ସେଥିରେ ସିଦ୍ଧିପ୍ରାପ୍ତ ହେଲା ନା ନାହିଁ। ଏଭଳି ଗହନ ଅନୁଭବର ପ୍ରୟୋଗଶାଳାରେ ରୁହ, ଯାହାକି ସମସ୍ତେ ଅନୁଭବ କରିବେ ଯେ ଏମାନେ କୌଣସି ବିଶେଷ ଲଗନରେ ମଗନ ଅଛନ୍ତି ଏବଂ ଏହି ସଂସାରଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ କର୍ମ କରୁଥିବା ସମୟରେ ମଧ୍ୟ ଯୋଗର ଶକ୍ତିଶାଳୀ ସ୍ଥିତିରେ ରହିବାର ଅଭ୍ୟାସକୁ ବଢ଼ାଅ। ଯେପରି କଥାବାର୍ତ୍ତା କରିବାର ଅଭ୍ୟାସ ପକ୍କା ହୋଇଯାଇଛି, ସେହିପରି ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସକୁ ମଧ୍ୟ ପକ୍କା କର। ସ୍ଲୋଗାନ: ସନ୍ତୁଷ୍ଟତାର ଆସନରେ ବସି ପରିସ୍ଥିତିର ଖେଳକୁ ଦେଖୁଥିବା ଆତ୍ମା ହିଁ ସନ୍ତୁଷ୍ଟମଣି ଅଟେ। ଓମ୍ ଶାନ୍ତି।